ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଧାମନଗର ବ୍ଲକ ଅଧୀନରେ ଥିବା କୋଠାର ସରକାରୀ ବିଦ୍ୟାଳୟରେ ଆଜି ୧୯୯୯ ମସିହା ମାଟ୍ରିକ ବ୍ୟାଚର ବନ୍ଧୁ ମିଳନ ପର୍ବ ଅନୁଷ୍ଠିତ ହୋଇଯାଇଛି। କୋଠାର ବାଲୁଚତୁରୀ ପଡ଼ିଆଠାରେ ଅନୁଷ୍ଠିତ ଉତ୍ସବରେ ବ୍ୟାଚର ପ୍ରାୟ ୪୦ ଜଣ ଛାତ୍ରଛାତ୍ରୀ ଏକାଠି ହୋଇ ଗୁରୁ ଶିଷ୍ୟ ସମ୍ପର୍କର ଗୁରୁତ୍ୱ ଉପରେ ଆଲୋଚନା କରିଥିଲେ। ଗୁରୁ ବିନା ଜ୍ଞାନ ଅଧୁରା, ତେଣୁକରି ଆଜି ସମାଜ ଯେଭଳି କୁସଂସ୍କାର ଆଡ଼କୁ ତାର ପାଦ ପ୍ରସାରଣ କରିଚାଲିଛି, ଯେଉଁଠି ବନ୍ଧୁ ବନ୍ଧୁ ଭିତରେ ସୁସମ୍ପର୍କର ତାଳମେଳ ରହୁନାହିଁ, ତାକୁ ସଦା ସର୍ବଦା ବଜାୟ ରଖିବା ଲାଗି ଏ ପର୍ବ ପାଳନ କରାଯାଇଛି। ଏହା ସହିତ କୋଠାର ହାଇସ୍କୁଲ ପରିସରରେ ବୃକ୍ଷରୋପଣ କରିଥିଲେ। ତେବେ ପ୍ରତ୍ୟେକ ବର୍ଷ ଏହି ବ୍ୟାଚର ବନ୍ଧୁ ମିଳନ ଅନୁଷ୍ଠିତ ହୋଇଛି। ମୁଖ୍ୟତଃ ପ୍ରସନ୍ନ ରାଉତ, ଲକ୍ଷ୍ମୀଧର ନାୟକ, ଶ୍ରୀଧର ସାହୁ, ଅନିରୁଦ୍ଧ ସାହୁ, ଜଗବନ୍ଧୁ ସାହୁ ଓ ଦେବରାଜ ବେହେରାଙ୍କ ନେତୃତ୍ୱରେ ଏହି ବନ୍ଧୁ ମିଳନ ଅନୁଷ୍ଠିତ ହୋଇଥିଲା।
ପାତ୍ର।
କ'ଣ କହିବାକୁ ଚାହିଁବେ ଆଜ୍ଞା ଏ ବନ୍ଧୁ ମିଳନ ସମାରୋହ ବିଷୟରେ?
ଆମେ କୋଠାର ହାଇସ୍କୁଲର 99 ବ୍ୟାଚ୍ର ଛାତ୍ରଛାତ୍ରୀମାନେ 20 ବର୍ଷ ପରେ ଆମେ ଗୋଟେ ବନ୍ଧୁ ମିଳନ ଇଏ କରିଛୁ ନୂଆବର୍ଷ ଉପଲକ୍ଷେ।
ହୁଁ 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 ହୁଁ
ଆଉ ଆମେ ତ ବହୁତ ଖୁସି, ସେଥିପାଇଁ ଦୂର ଦୂରରୁ ବହୁତ ଆସିଛୁ। ଆମ ସ୍ତ୍ରୀ ଲୋକମାନଙ୍କ ପାଇଁ ଆସିବା ବହୁତ କଠିକର, ତଥାପି ଆରେଞ୍ଜ କରିକି ଆମେ ଆସିଛୁ।
କ'ଣ କହିବାକୁ ଚାହିଁବେ ଆଜ୍ଞା, ୨୦୨୧ର ବିଦାୟ କାଳୀନ ଆଉ ବର୍ତ୍ତମାନ ୨୦୨୨ ଆଗମନ, ୟା ବିଷୟରେ କ'ଣ କହିବାକୁ ଚାହିଁବେ?
ସେଥିପାଇଁ 22 21 ପାଇଁ ତ ଚାଲିଗଲାଣି, 22 ପାଇଁ ଆମେ ବହୁତ ଇଏରେ ଅଛୁ। କିଛି କ'ଣ କହ
ସମସ୍ତଙ୍କ ପାଇଁ ଭଲ ସୁଖ ସୁଖ ସମୃଦ୍ଧି ସମସ୍ତଙ୍କ ପାଇଁ ଆଣେ
ହବନି, କ୍ୟାନସଲ୍।
ହୁଁ ହୁଁ
2022, ଏତିକି ଜଗନ୍ନାଥଙ୍କ ପାଖରେ କାମନା କରୁଛି।
ହଁ, ଆଚ୍ଛା, ସମସ୍ତେ ସୁଖରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, କୋଭିଡ଼ରେ କଟକଣା ମାନିକି ଚଳନ୍ତୁ, ଏତିକି କହିକି ଜଗନ୍ନାଥଙ୍କ ପାଖରେ କଥା।
ସମସ୍ତେ ସୁସ୍ଥ ରୁହନ୍ତୁ, କୋଭିଡ଼ ପୁଣି ଦୂରେଇ ଯାଉ।
ହଉ, ଧନ୍ୟବାଦ।
ମୋ ନାଁ ସୌମ୍ୟା ପାଣିଗ୍ରାହୀ।
କ'ଣ କହିବାକୁ ଚାହିଁବେ ଆଜ୍ଞା ବନ୍ଧୁ ମିଳନ ସମାରୋହ ବିଷୟରେ?
ବନ୍ଧୁ ମିଳନ ତ 10 ବର୍ଷ ହେଲାଣି ହେଉଛି, କିନ୍ତୁ କୋଭିଡ଼ କଟକଣା ହେତୁ ଏଥର ସମସ୍ତଙ୍କ ପାଇଁ ପହଞ୍ଚିବା ଅସୁବିଧା ହେଇଥିଲା, ଖାସ୍ କରିକି ଲେଡ଼ିସ୍ମାନଙ୍କ ପାଇଁ ଯେଉଁମାନେ ଦୂରରେ ରହୁଛନ୍ତି।
ହୁଁ ହୁଁ ହୁଁ
କିନ୍ତୁ ଯାହା ହଉ, ଭଗବାନଙ୍କ ଦୟାରୁ ସବୁ ଠିକ୍ଠାକ୍ରେ ହେଇଗଲା ସୁରୁଖୁରୁରେ। ଆଶା କରୁଛୁ ନୂଆ ବର୍ଷ ବି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ ଆଉ ସୁସ୍ଥ ଜୀବନ କାମନା କରୁଛି ସମସ୍ତଙ୍କ ପାଇଁ।
ମଙ୍ଗଳମୟ।
କୋଭିଡ଼ ଦୂରେଇ ଯାଉ। ଏ 2 ବର୍ଷ ବହୁତ ସମସ୍ତଙ୍କ ପାଇଁ ବହୁତ ହଇରାଣର ସମୟ ହେଲାଣି, ସମସ୍ତେ ବହୁତ ଭୋଗାଭୋଗ ଫଳ ଗଲାଣି। ତ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ସମସ୍ତେ କେମିତି ସୁଖ ଆଉ ଆନନ୍ଦମୟ ଜୀବନ କାମନା କରୁଛି ସମସ୍ତଙ୍କ ପାଇଁ। ଆଉ ଭୋଜି ତ ବହୁତ ବଢ଼ିଆ ହେଲା। ସମସ୍ତ ଏ 10 ବର୍ଷ ହେଲା ସମସ୍ତଙ୍କ ପାଇଁ ଏଠି ଗୋଟେ ଜାଗାରେ ମିଳନ ଉତ୍ସବ ହେଉଛି।
କେଉଁ ବ୍ୟାଚ୍ ପିଲା ଆପଣ?
99 ବ୍ୟାଚ୍ର ପିଲା।
99 ବ୍ୟାଚ୍ର ପିଲା।
ଆଜ୍ଞା, ଆମେ କୋଠାର ହାଇସ୍କୁଲର 99 ବ୍ୟାଚ୍ର ପିଲା।
ଆଚ୍ଛା। ହଁ,
ମୋ ନାଁ ପ୍ରସନ୍ନ କୁମାର ରାଉତ।
କ'ଣ କହିବାକୁ ଚାହିଁବେ ଆଜ୍ଞା ଇଏ ବନ୍ଧୁ ମିଳନ ବିଷୟରେ?
ମୁଁ କହିବାକୁ ଚାହୁଁଛି, ଆଜି କୋଠାର ସରକାରୀ ଉଚ୍ଚ ବିଦ୍ୟାଳୟରେ ଆମେ ଯେଉଁ ଅଧ୍ୟୟନ କରିଥିଲୁ ୧୯୯୯ ମସିହା ବ୍ୟାଚ୍ରେ, ଆମେମାନେ ସମସ୍ତେ ୧୯୯୯ ମସିହା ବ୍ୟାଚ୍ରେ ଛାତ୍ର। ମୁଁ ପ୍ରଥମେ ଆମର ଏଇ ଛାତ୍ର ବନ୍ଧୁମାନଙ୍କୁ ମୁଁ ଶୁଭେଚ୍ଛା, ଅଭିନନ୍ଦନ ଏବଂ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛି। ମୁଁ ଏଇ ସ୍କୁଲରେ ୧୯୯୯ ମସିହାରେ ମୁଁ ଅଧ୍ୟୟନ କରିଥିଲି। ଏବେ ମୁଁ ଜଣେ ଶିକ୍ଷକ ରୂପେ ନିଜର ବୃତ୍ତି ଚାଲୁ ରଖିଛି। ମୁଁ ଜଣେ ଏବେ ଶିକ୍ଷକ।
ପରିଚୟ?
ମୋ ନାଁ ଲକ୍ଷ୍ମୀକାନ୍ତ ନାଥ।
କ'ଣ କହିବାକୁ ଚାହିଁବେ ଆଜ୍ଞା ଏ ବନ୍ଧୁ ମିଳନ ବିଷୟରେ?
ଆମର ଦୀର୍ଘ 10 ବର୍ଷ ହେଲା ଧରି ଆମେ ଏ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିଆସୁଛୁ ଏବଂ ଏଇ ବର୍ଷ ସାଧାରଣତଃ ଆମର ବାଳିକା ବନ୍ଧୁମାନେ ଏଇଥର ବହୁ ସଂଖ୍ୟାରେ ଯୋଗଦାନ ଦେଇଛନ୍ତି।
ହୁଁ ହୁଁ
ସେମାନେ ପ୍ରାୟ ରାଉରକେଲା, କିଏ ଫୁଲବାଣୀ, କିଏ ସମ୍ବଲପୁର, ଏଭଳିଆ ବହୁତ ଦୂର ଦୂରାନ୍ତରୁ ଆସି ଯୋଗଦାନ କରିଛନ୍ତି। ପ୍ରାରମ୍ଭିକ ଭାବରେ ଆମେ ଏଠାରେ ବୃକ୍ଷରୋପଣ କରିଛୁ ଏବଂ ଆଗାମୀ ଦିନରେ ଆମର ଏଇ ଛାତ୍ର ବନ୍ଧୁମାନଙ୍କୁ ନେଇ, ସମସ୍ତଙ୍କୁ ନେଇ ସମାଜର ବିଭିନ୍ନ ପ୍ରକାର କଲ୍ୟାଣମୂଳକ କାର୍ଯ୍ୟକ୍ରମ କରିବାର ଲକ୍ଷ୍ୟ ରଖିଛୁ।
ଧନ୍ୟବାଦ।
ଧନ୍ୟବାଦ।
ଭଦ୍ରକରୁ ପ୍ରଦୀପ ବାରିକଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।